ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବ୍ରହ୍ମପୁରର ବିଭିନ୍ନ ସଂଗଠନ ପକ୍ଷରୁ ପାଳିତ ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ। ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ନେତାଜୀଙ୍କ ଆଦର୍ଶ ଓ ବଳିଦାନକୁ ମନେ ପକାଇଲେ ବହୁ ବୁଦ୍ଧିଜୀବୀ। ପୁଣି ଥରେ ବେଆଇନ ଭାବେ ଚାଲିଥିବା ନକଲି ଗୁଟଖା କମ୍ପାନୀ ଉପରେ ଚଢ଼ାଉ କଲା ପୋଲିସ। ଜବତ ହେଲା ବିପୁଳ ପରିମାଣର ନକଲି ଗୁଟଖା ସାମଗ୍ରୀ ଓ ମେସିନ୍। ସହରର ରାସ୍ତା, ନାଳ, ଜଳାଶୟ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମହାନଗର କାଉନସିଲ ବୈଠକରେ ହେଲା ନିଷ୍ପତ୍ତି। ବ୍ରହ୍ମପୁରକୁ ସ୍ମାର୍ଟ ସିଟି ଭାବେ ଗଢ଼ି ତୋଳିବାକୁ ନିଆଯିବ ପଦକ୍ଷେପ। ଦିବାଲୋକରେ କଂଗ୍ରେସ ଛକଠାରେ ଖଣ୍ଡା ଧରି ଆତଙ୍କ ସୃଷ୍ଟି କଲେ ଦୁର୍ବୃତ୍ତ। ବଟି ଦେଇନଥିବା ଯୁବକକୁ ଆକ୍ରମଣ। ଟାଉନ ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ। ତେଲୁଗୁ ପାଠପଢ଼ା ପ୍ରତି ରହିଥିବା ବ୍ୟତିକ୍ରମକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଆନ୍ଧ୍ରପ୍ରଦେଶ ବିଧାନସଭା ପରିଷଦର ଅଧ୍ୟକ୍ଷ। ରାଜ୍ୟରେ ତେଲୁଗୁ ଭାଷାର ବିକାଶ ପାଇଁ ଓଡ଼ିଶା ସରକାରଙ୍କ ସହ କରିବେ ଆଲୋଚନା। ଏବଂ ଟାଟା ବିସ୍ଥାପିତ ପରିବାରଙ୍କ ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ। ନିଯୁକ୍ତି ପ୍ରଦାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ।